ରଜରେ ସଜବାଜ ହୋଇ ଜୀବନ ହାରିଦେଲେ। ଦେହରେ ଥିଲା ନୂଆ ଡ୍ରେସ୍। ହଁ ଆଜ୍ଞା, ରଜ ଥିଲା, ସେଥିପାଇଁ ପୁରା ସଜବାଜ ହୋଇଥିଲେ। ହାତରେ ମେହେନ୍ଦି, ମଥାରେ ଟିକିଲି, ପାଦରେ ସରୁ ଅଳତା ବି ନାଇଥିଲେ। ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଥିଲେ ଆଉ ନୂଆ ଡ୍ରେସ୍ ପିନ୍ଧି ସେଲ୍ଫି ନେଇଥିଲେ। ହେଲେ ସବୁକିଛି ମାତ୍ର କିଛି ସମୟ ପାଇଁ ଥିଲା। କିଏ ବା ଜାଣିଥିଲା ତାଙ୍କ ଜୀବନର ଏଇଟା ଶେଷ ସେଲ୍ଫି ହେବ ବୋଲି? କିଏ ବା ଜାଣିଥିଲା ତାଙ୍କ ଜୀବନର ଏଇଟା ଶେଷ ରଜ ହେବ ବୋଲି? କାରଣ ଯେତେବେଳେ ସାଙ୍ଗମାନେ କବାଟ ଖୋଲିଥିଲେ, ବନ୍ଦ ଘରୁ ମିଳିଥିଲା ଡାକ୍ତର ସୁବାନୀ ପଟ୍ଟନାୟକଙ୍କ ମୃତଦେହ। ଏ ହେଉଛନ୍ତି ଏମ୍କେସିଜି ମେଡିକାଲର ସିନିୟର ଡାକ୍ତର ଛାତ୍ରୀ ସୁବାନୀ ପଟ୍ଟନାୟକ। ଡାକ୍ତରଖାନାରେ ତାଙ୍କୁ ସମସ୍ତେ ବହୁତ ସୁନ୍ଦର ବୋଲି କୁହନ୍ତି, କାରଣ ସେ ବି ବହୁତ ସୁନ୍ଦର। ରଜରେ ବି ବହୁତ ସୁନ୍ଦର ଦିଶୁଥିଲେ ସୁବାନୀ। ପହିଲି ରଜରେ ସେ ପୁରା ସଜେଇ ହୋଇଥିଲେ। ସାଙ୍ଗମାନଙ୍କ ସହ ବେଶ୍ ମଜାମସ୍ତି କରିଥିଲେ। ଦ୍ୱିତୀୟ ରଜରେ ମଧ୍ୟ ସେମିତି କିଛି ପ୍ଲାନ୍ ଥିଲା ସାଙ୍ଗମାନଙ୍କ ସହ ରଜରେ ମଉଜ କରିବାର। ହେଲେ ରଜରେ ସଜେଇ ହୋଇ ସୁବାନୀ ନେଇଗଲେ କିଛି ଏମିତି ଶେଷ ନିଷ୍ପତ୍ତି।
ଆଜିର ଘଟଣା, doctor Subani Patnaik, first year PG skin and ବିଡ଼ିର, ଅଚାନକ ତାର ଡେଥ୍ ହେଲା and she was found locked inside her room. ତାପରେ UD case ହେଲା। UD case ହେଇକି ଆମ ପାଖକୁ ପେପର୍ସ ଆସିଲା। ସବସିକ୍ୱେଣ୍ଟଲି ଆମେ ପୋଷ୍ଟମର୍ଟମ୍ କଲୁ and it was told to us, we were informed କି she was suffering from some disease, some illness. So it is too preliminary a stage. We have kept all her tissues for histopathological finding. ତାର viscera preserve କରାହେଇଛି and we will know about the final cause of death.
ଖବର ମୁତାବିକ, ଯେତେବେଳେ ସୁବାନୀଙ୍କର ସାଙ୍ଗମାନେ ତାଙ୍କ ରୁମ୍ କବାଟ ବାଡ଼େଇଥିଲେ, ସେତେବେଳେ ସୁବାନୀ କବାଟ ଖୋଲି ନଥିଲେ। ୱାର୍ଡେନ୍ ଆସି କବାଟ ଖୋଲିଲା ବେଳକୁ ସୁବାନୀ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ତେବେ ସୁବାନୀଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ସୁବାନୀ ଚର୍ମ ରୋଗର ଡାକ୍ତର ଥିବାବେଳେ ସେ ଅଧିକ ମାତ୍ରାରେ ଔଷଧ ଖାଇବାରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି।
ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲରୁ ସୁବାନୀ ପଟ୍ଟନାୟକ ବୋଲି ସେ କ'ଣ ଓଭରଡୋଜ୍ ମେଡ଼ିସିନ ଖାଇଛି ବୋଲି ସେ ମେଡ଼ିକାଲ ନେଇଥିଲା। ମେଡ଼ିକାଲରେ ଯାଇକି ତା'ର ଡେଡ଼୍ ହେଇଗଲା। ମେଡ଼ିକାଲରେ ଆମର ମେଡ଼ିକାଲ ଅଫିସର ଇନଫର୍ମେସନ୍ ହିସାବରେ MLC ଉପରେ ଆମେ ଯାଇ ଦେଖିଲୁ, ଡେଡ଼୍ ବଡ଼ି ଆସୁ ଜବତ କରିକି ବର୍ତ୍ତମାନ ଇନକ୍ୱେଷ୍ଟ କରିକି ତାକୁ ପୋଷ୍ଟମର୍ଟମ୍ କରାହେବ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।